ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଭଗବାନ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କର ସବୁ ମଙ୍ଗଳ ହେଉ। ଯେଉଁମାନେ ନ ଦେଖୁଛନ୍ତି, ସେମାନଙ୍କର ବି ମଙ୍ଗଳ ହେଉ। ଆଉ ଏବେ ମୁଁ ଭ୍ଲଗ୍ ତ ଆରମ୍ଭ କରୁଛି। କ'ଣ ହେଲା? ହଉ, ଆଉ ସମୟ ହେଉନି ଭ୍ଲଗ୍ କରିବା ପାଇଁ। ଯେତିକି ଯାଇ 4ଟା ବେଳେ ମୋ ପୁଅ ଖେଳାଇବାକୁ ଆଣିଛି, ତାକୁ ଏଇଠି ଖେଳାଉଛି, ତା ସହିତ ଟିକେ ଭିଡ଼ିଓ କରିଦେଉଛି। ଆଉ ଏଠି ଆମ ଛୁଆମାନେ ସବୁ ଖେଳୁଛନ୍ତି। ତାକୁ ଭାବୁଛି ଟିକେ ନେଇକି ଯିମି, ଆଗକୁ ଟିକେ ବୁଲେଇ ଆଣିବି।
ସେ ଗୋଟେ ଗୁଡ଼ି ଧରିକି ଇଏ ଦୌଡ଼ୁଛି।
ସେଠି ମମତା ଆଇଲା, ଦିଦିଙ୍କ ଘରୁ କାମ ସାରିକି ଆସିଲା। ଏଠି ମୋ ପୁଅ ତାକୁ ଛିଡ଼ା ହେଇକି ନେଇଛି। ଏଇଟା ତତେ ଭାବ ଚୁପ୍ କହିବ। କହିଦେ ଭାବ। ପଢ଼ି ବାପା। ଓହୋ, ଘରକୁ ଚାଲ। ସେ ଯୋଉ କହିଲା, ଏଇ ଆମେ ଯାଉଛୁ ବାପା, ଗେଲୁ ପଡ଼ିଯିବୁ ସେଠି। ଚାଲ ଚାଲ, ତୁ ଖେଳିବୁନି? ସେ କୁଆଡ଼େ କୁଆଡ଼େ ଯାଉଛି। ସିଏ ଏବେ ଯାଉଛନ୍ତି ସେଠି ଜିମ୍ ଫିମ୍ ଜିମ୍ ପଡ଼ିଛି, ସେ ଟିକେ ବୁଲାବୁଲି କରିବା ପାଇଁ। ପୁଅ ଟିକେ ନ ବୁଲିନେ ତାର ହେବନି। କୁଆଡ଼େ ଚାଲିଛୁ ବାପା? ହଉ ହଉ, ସେ ଡାକୁଛି ମାମା।
ବଡ଼ ପାଇଲେ ଇଏ ଅନେଇଛି ଏମିତି, ତାକୁ ନେଲେନି, ପଳେଇଲେ ବୋଲି। ଗାଡ଼ି ଗାଡ଼ି ଗାଡ଼ି। ସେ ଏକ ମଝି ରାସ୍ତାରେ ଚାଲିବ। ସେଟା କେମିତି ହୁଏ? ଏ ଭାଙ୍ଗି ଦେଲେଣି ପରା, ଭାଙ୍ଗି ଦେଲେଣି। ଯେତେବେଳେ ନୂଆ ନୂଆ ହେଇଥିଲା ଆମେ ଆସୁ, ବଢ଼ିଆ ଲାଗେ। ହଁ ନା, ତାର ପାର୍ଟ କଥା ଭାଙ୍ଗିଛି। କ'ଣ ହଉଛି?
ମାଉସୀ ଟିକେ ବାବାଇ।
ଏଇ ଧନ, ତାଙ୍କର ଗୋଟେ କୁନି ପଟେ। ହାଇ, ତାଙ୍କର ଗୋଟେ କୁନି ପଟେ। I ଅନେନ। ଚାଲ।
ବୁଲିବା ହେଇଗଲା, ଫିନିଶ।
ବୁଲିବା ହେଇଗଲା। ଏବେ ତାକୁ ସେ ଚାଲି ଚାଲିକି ତା ପାଦ ଗୁଡ଼ା ପୁରା ଥକିଗଲା।
ଥକି।
ଚାଲି ଆସିଲା, ଚାଲ ଚାଲ, ବଦମାସ ହେଇନା।
ଚାଲ।
ଟିକେ ରେଷ୍ଟ ଦେବି, ଟେକି
ଆମେ ଏବେ ଚାଲିଲୁ।
ପୁଅଟା ମୋର ପୁରା ଥକି ଯାଇଛି, ତାକୁ ଏବେ ଟେକି ଟେକି ନେଇକି ଯାଉଛି।
ଏତେ ବୁଲିଲା ଯେ ସେ ଥକିଗଲା ପୁରା, ଆଉ ଚାଲି ପାଇଲାନି।
ସେ ଥକିଗଲା। ବାପା, ଟିକେ ବାବାଇ କରିଦେ।
ଟିକେ ବାଇ କରିଦେ।
କ୍ୟାମେରାକୁ ଟିକେ ବାବାଇ କରିଦେ, ବାବାଇ କରିଦେ।
ଟିକେ ପାଉଟ୍ କରିଦେନି, ପାଉଟ୍ କରିଦେନି। ଆଉ ଟିକେ ମିଛ ହସ।
ଆଉ ତୁ ଖୁଣ୍ଟି ଖୁଣ୍ଟି ହେଇଯା।
କେମିତି ହଉଛି?
ଆଉ ଟିକେ ଜଗା କେମିତି ନ, ଆଉ ଟିକେ ଜଗା କେମିତି ନମ ହଉଛି, ଟିକେ ନମ ହେଇଯା।
ଜଗା ନମ, ତାଳି ମାରିଲା।
ନମ ନା, ନମ ଜଗାକୁ ନମ ହଉଛି। ଆମେ ମୋ ପୁଅକୁ ଏବେ ଟିକେ ବୁଲେଇ ବୁଲେଇ ଦେଇକି ଏବେ ଚାଲିଲୁ ଘରକୁ। ଯାଉଛି ଗେଟ୍ ଭିତରେ ଆଉ ଟିକେ ବୁଲେଇବି, ରାସ୍ତା ଉପରେ ସେଠି ବୁଲିଲା, ଗେଟ୍ ଭିତରେ ବୁଲେଇ ଦେଇକି ଯିବୁ ଆଉ ଘର ଭିତରକୁ ପ୍ରବେଶ। ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦିଆଯିବ। ଆଉ ଏବେ ତମେ ତଳେ ଓହ୍ଲେଇକି ତଳେ ଚାଲିକି ଚାଲ।
ମାନେ ଚାଲିଲାନି, ସେ ଦୌଡ଼ିଲା ଏକାଥରେ।
ପିଲା ଏବେ ବୁଲି ବାଲିକି ଆସିଲା, ଆଉ ସେ ପୁଣି ତା ବାପା ସାଙ୍ଗରେ ବାହାରିଛି ଯିବ ବୋଲି। ସେ ଖାଲି ବୁଲିବ।
ଗାଡ଼ିର ତ ମୁହଁଟା ବାଜି ଯାଉଛି, ବୁଝିପାରୁନୁ? ଏଇଠି ଛିଡ଼ା ହେଲା ବେଳକୁ ମୁହଁଟା ଏଇଠି
ନା, ସେ ଯିବ। ଏବେ ବୁଲି ବାଲିକି ଆସିଲା, ପୁଣି ତା ବାପା ସାଙ୍ଗରେ ବାହାରିଛି ଯିବ ବୋଲି। ଆମେ ଏବେ ଟିକେ ମୋ ପୁଅକୁ ସେଣେ ବୁଲେଇ ବୁଲେଇ ଦେଇକି ଆସିଲୁ ଗେଟ୍ ଭିତରକୁ। ଆଁ ଆଉ ସିଏ ସେଠି, ମୋ ପୁଅ ସେଠି କଜିଆ କରୁଛି, କଜିଆ କରୁଛି ତା ବାପା ସାଙ୍ଗରେ ଯିବ ବୋଲି। ବୁଲିକି ଆସିଲା, ମୁଁ ତାକୁ ବୁଲେଇକି ନେଇକି ଆସିନି, ପୁଣି ବାହାରୁଛି ଯିବ ବୋଲି। ଖାଲି କହୁଛି ମୁଁ 24 ଘଣ୍ଟା ବୁଲିବି, ଶୋଇବିନି ବି ଖାଇବିନି, 24 ଘଣ୍ଟା ବୁଲିବି। ଏଠି ପୁଷ୍ପା ଜୁତା ପିନ୍ଧଉଛି, ସିଏ ଆଉ ତା ବାପାକୁ ଅନଉଛି ସେଠି, ତା ବାପା ପଳେଇଲେନି କହୁଛି, ସିଏ ଆଉ ଜୁତା ପିନ୍ଧୁନି। ତା ବାପା ପଳେଇଲେ, ଯା। ଦୌଡ଼ଛି ଦୌଡ଼ଛି ଦୌଡ଼ଛି, କେମିତି ଯିବ ବୋଲି ମାର୍କେଟ। ସେ ଚାଲିଲେ ବଜାର ଟିକେ ବୁଲତେ ଯିବ ଆଉ। ଲୋ, ତୁ ସେଠି କ'ଣ କରୁଛୁ ଲୋ? ଗଛ ଇଏ ଆମର ପଡ଼ିଛି ଧଣିଆ ଗଛ।
ସେପଟେ ଶାଗ।
ପାଣି ସପ୍ଲାଏ କରାହେଉଛି ପାଣି। ଓହୋ, ସେଇଠୁ ଖୋଲି ଦେଇ କନେକ୍ସନ୍ ଦେଇ ଦେଇଛନ୍ତି। ଇଏ ଆମର ଧଣିଆ, ଆଉ ସେପଟର କ'ଣ କି ଶାଗ ଲୋ? ପାଳଙ୍ଗ ନା ସିଏ? ସେପଟର ପାଳଙ୍ଗ, ଏପଟର ଧଣିଆ ବୁଣା ହେଇଛି ଆମର ଏଠି। ପୁଚୁକା ରାଣୀ ଦେଖୁଥିଲେ କେତେ କେତେ ବଡ଼ ହେଲେଣି। ଏପଟର ଧଣିଆ, ସେପଟର ପାଳଙ୍ଗ।
ଆଉ ଧନିଆ କିଣା ହବନି।
ଆଉ ଆମର ଧଣିଆ କିଣା ହେବନି। ଆଉ ସେଠି ସେ ଧଣିଆ ବିଷୟରେ କିଛି କହୁଛନ୍ତି, ଧଣିଆ ଗଛ ବିଷୟରେ କ'ଣ କୁହ। ତୁ ଏଠି ମୋବାଇଲଟା କାହିଁ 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 କଲୁ? ସେ କହୁଛନ୍ତି ଧଣିଆ କାଟିବ ଖାଇବ, ପୁଣି କାଟିବ ଖାଇବ, ଧଣିଆ ଅସରନ୍ତି। ପାଳଙ୍ଗ ତ ଯେତେ କାଟୁଥିବୁ ସେତେ ଖାଉଥିବୁ, ସେ ସେତେ କଞ୍ଚଉଥିବ। ତେନ୍ତୁଳି ଆଉ ଧଣିଆ ଚଟଣି ହେବ। ଇଏ ଏଠି ପୁରା ରିଲ୍ସରେ ମାତିଗଲେ। ଇଏ ହେଲେ ରିଲ୍ସ କୁଇନ୍। ଟିକେ କାମ ଧନ୍ଦା ସାରିକି ଆସି ଟିକେ ଏଠି ବୁଲୁଛୁ। ମୋ ପୁଅ ବୁଲୁନି, ମମତା ବି ତାର କାମ ସାରିଦେଲାଣି। ମମତା, ଏବେ କୋଉଠି ଯିବୁ? କୋଉଠିକି ଯିବୁ? ସେ ଏଥର ଘରକୁ ଯିବାକୁ କୁଆଡ଼େ, ତା କାମ ସବୁ ସରିଗଲାଣି। କହୁଛି ମୋବାଇଲରେ ଏଇଆ କରୁଛ ନା? ହଁ। ଇଏ ଏଠି ରିଲ୍ସ ବନଉଛି, ପ୍ରେମ ହେଇଗଲା ବୋଧେ, ଜାଣିନି। ହଁ, ଏଠି ମୋତେ ମାଗୁଛି ମୋ କେତେ କହିଲେ ତ ମୋବାଇଲଟା କ୍ୟାମେରାଟା ଦେ, ମୁଁ ରିଲ୍ସ କରିବି। ଆଉ ମୁଁ ତାକୁ ମନା କଲି।
ଭୁଲ ହେଇଗଲା।
ମୁଁ ତାକୁ ମନା କଲି, ତାର ବାରମ୍ବାର ଭୁଲ ହେଇଯାଉଛି।
ଗୀତ ଗୋଟେ ମୁଁ ଗାଉଛି।
ସେପଟେ ମୋ ପୁଅ ଆସି ପହଞ୍ଚିଗଲାଣି ବୁଲିବାଲିକି। ଆ ପଳିଆ, ଏବେ ପଳିଆ। ଆମର ଏଇ ଶାଗ ଗଛଟା କେତେ ସୁନ୍ଦର ଉଠିନି? ଶାଗଟା ବଢ଼ିଆ ଦେଖାଉନି? ତୋତେ କହୁଛି ଶାଗଟା ବଢ଼ିଆ ଦେଖାଉନି।
ଭିଡ଼ିଓଟା ଟିକେ ଭଲ।
ଆଉ ଦେଖ, ଦି ଜଣ ଦିଟା କୁରକୁରି ନେଇକି ଆସିଛନ୍ତି ଲୋ।
ମୋର ଗୋଟେ।
ବାପା, କ'ଣ ନେଇକି ଆଇଲୁ? କ'ଣ ନେଇକି ଆଇଲୁ? କ'ଣ ସିଏ?
ଦେନି ଖାଇବା।
ଦେଖେ, କ'ଣ ସେଟା?
ଆଳୁ ଭୁଜିଆ।
ଆଳୁ ଭୁଜିଆ। ତୋର କ'ଣ?
ଆନୁ।
ତାର କୁରକୁରି। କ'ଣ ଲୋ ବାପା?
ଆସିଲୁ, ଘର କରି ବସିଲୁ, ମନକୁ ପଚାରିବୁ।
ସିଏ ଗୋଟେ ଆଳୁ ଭଜା, ଇଏ ଗୋଟେ କୁରକୁରି। ସିଏ କ'ଣ ଗୋଟେ କହୁଛି। ଲତା, ଏକୁଟା ଦେ, ସେ ଖାଇବା ବୁଲିବା ନେଇଛି, ଏଠି ରିଲ୍ସ କରୁଛି।
ଭିଡିଓଟା ସେ ବନଉଥିଲା, ଦେଖି ପା ପା କହୁଥିଲା। ଏଥ ନା ଖାଇବା।
ଇଏ ବର୍ତ୍ତମାନ ଯାଇ ବଜାର ତା ବାପା ସାଙ୍ଗରେ ଯାଇକି, ଏଇଟା କ'ଣ ଲୋ?
ଆଳୁ ଭୁଜା।
ଏଇଟା ଆଳୁ ଭୁଜିଆ, ସିଏ ଆଣିଛି କୁରକୁରି। ଆ ଏଇଠି ପଳେଇ, ଏଇଠି ଆ, ସେୟାର କରି ଖାଇଦେବୁ ଚାଲିଆ। ଏଇ ଆଳୁ ଭୁଜିଆର ସେୟାର କରି ଖାଇଦେବୁ ଆ। ଏଇ ପା ଆଳୁ ଭୁଜିଆ ଆଣିଛି ଆ।
ଭଲ।
ଆ ସିଏ କାହିଁ ହେଣେ ରାଗିକି ପଳେଇଲାଣି? ଏବେ ପା ଆଳୁ ଭୁଜିଆ ଖାଇବୁନି କିଲୋ? ଏଇ ଲୋ।
ଟିକେ ଟିକେ ଟିକେ।
ସେ ଖାଉ ଖାଉ, ଯେତିକି ଖାଉ ଖାଉ ଖାଉ।
ଏକାଥରେ ପଠା।
ନା, ପକେଇ ଦଉଛି, ତଳେ ଅଧେ ପକେଇ ଦଉଛି। ଇଏ କୁରକୁରି ଆଳୁ ଭୁଜିଆ ଆଣିଛି ବୋଲି ସେଠି ସିଏ ତାର କାନ୍ଦିକି ପୁରା ଇଏ ହେଇଗଲାଣି ଯେ ମୁଁ ଖାଇମି ଆଳୁ ଭୁଜିଆ। ହେଇ ଧଳି ଆସୁନା। ଗେଲୁ ତୋର ଖାଇ ଦଉଛି।
ହୁଁ କଣ?
ହେ ହଁ, ସେ ନା କେତେ ଲେଖା ନେଇ ପାଟିରେ ପଡୁଛି। ହୁଁ। ଇଏ ଗୋଟେ ଜରିସ ଖାଇଗଲାଣି, ଇଏ ଗୋଟେ ଜରିସ ଖାଇଗଲାଣି। ମୋ ପୁଅ ଯାଇଥିଲା, କୁରକୁରି ଆଉ କ'ଣ ଆଳୁ ଭୁଜିଆ ନେଇକି ଆସିଛି। ସେ ମୋ ପୁଅକୁ ଦେଲା ନାହିଁ ଖାଇତେ, ନିଜେ ସବୁ ଖାଇଗଲାଣି।
ପୁଅ ଖାଇ ହାତରେ।
କାଇଁ ପକେଟଟା ସାରା ଇଏ ଖାଇଦେଲାଣି, ଆଉ ଗୋଟେ ଇଏ ତାର କଣ କରୁଛି? ଚେୟାରଟା ଭାଙ୍ଗିଯିବ ଏବେ। ଏ ଦେ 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 ଚାଲ।
ମାଉସୀ ପଳେଇଲା, ମାଉସୀ ପଳେଇଲା।
ଆୟ ମାଉସୀ ପଳେଇଲା, ଆୟ ମମତା ମାଉସୀ ପଳେଇଲା। ବାପ କହିଦେ ଟିକେ।
ଦେଖ ନା।
ଆଉ ଏଠି ସିଏ ଗୋଟେ ପୁଅ ପାଇଁ ଆଣିଛି, ନ ଦେଇକି ନିଜେ ଖାଇଗଲାଣି। ଆମର ଏଠି କି ଗଛ ଏଟା ହେଇଥିଲା? ପାଳଙ୍ଗ ଆଉ କ'ଣ ତ ଧଣିଆ ଗଛ ଲଗା ହେଇଥିଲା, ଉଠିଛି। ଗେଲୁ ପଳେଇଆ, ପଡ଼ିଯିବୁ ସେଠି, ପଳେଇଆ। ମୁଁ ଏଇ 4ଟା ବେଳେ ଟିକେ କାମଧନ୍ଦା ସାରିକି ପୁଅକୁ ତଳକୁ ନେଇକି ଆସେ ଟିକେ ଖେଳିବା ପାଇଁ। ସେ ଏଇଠି ଖେଳେ, ମୁଁ ଟିକେ ବସେ। ଯାହା ଯେତିକି ଭିଡ଼ିଓ ମୁଁ ଏଇଠି କରେ। ତାର ଭିଡ଼ିଓର ଟୋଟାଲ୍ ଇଣ୍ଟରେଷ୍ଟ ନାହିଁ, ସେ କିନ୍ତୁ ରିଲ୍ସ ବନାଉଛି। ବାପା ହୋ, କେତେ ଜୋର ଘଡ଼ ଘଡ଼ କରୁଛୁ ବେ ତୁ। କାନା ତ ରଖିଦେ, ସେ ଚେୟାରଟା ଆଣି ରଖିଦେ। ଟାଣିଲେ ରଖିଦେ, ନହେଲେ ବସି ପଡୁଛି ଚେୟାର। ଏଇଠି ଚେୟାରଟା ଉପରେ ବସି ପଡୁଛି।
ମାଉସୀ।
ଏଇ ତ ମାଉସୀ ଆଇଲାଣି ଲୋ। ତା ମାଉସୀ ମୋତେ କହିଥିଲା, କହିଲା ଘର ବୁଝିବୁ ତି, ଘର ଭଡ଼ା କେଉଁଠି ମିଳିବ ନା? ହଁ, ଏଇ ଘର ଭଡ଼ା ଟିକେ ବୁଝୁନୁ। ହଁ, ଘର ଭଡ଼ା ଯାଇ ଟିକେ ବୁଝୁନୁ।
କୋଉଠି ମୁଁ ବୁଝୁ?
ମୋ ଭଉଣୀ ମୋତେ କହିଥିଲା ଏଠୁ ଘର ଭଡ଼ା କେଉଁଠି ଖୋଜିଦେବୁ। ମୋର ମନ ନାହିଁ, ମୋର ଏବେ ମନେ ପଡ଼ୁଛି।
ଗୋଟେ ଦିଦି।
ମୁଁ ଏଠି ଭ୍ଲଗ୍ ତିଆରି କରୁଛି, ତା ଭିତରେ ଏଠି ଆମର ଝୁମୁରି ଫୋନ୍ କରିକି ଏଠି କଲ୍ ଡିଷ୍ଟର୍ବ କରୁଛି ଅଞ୍ଜ।
ଲଞ୍ଚ ଅଞ୍ଜଲୁ, ହ୍ୱାଟ୍ସଆପ୍ରେ କଲ୍ କରୁନୁ, ହ୍ୱାଟ୍ସଆପ୍ରେ।
ହଁ।
ଏଟା ଭଲ ଦେଖାଉନି।
ମଶା ଖାଇଗଲେଣି ଲୋ ଏଠି। ବସିଛି ବୋଲି ତା ଚୁଟିକି ଟାଣିକି ଘୁଷାରିକି ଉଠେଇକି, ତା ଚୁଟିକି ଟାଣିକି ଧରିକି ଘୁଷାରିକି ଉଠେଇ ଦେଲାଣି। ତା ଚୁଟିକି ଟାଣି ଘୁଷାରି ଉଠେଇ ଦେଇକି ତା ଚେୟାର ଉଠେଇ ଦେଲା। ତା ସହିତ କଜିଆ ବି କରୁଛି, ତା ଆଳୁ ଭୁଜିଆ କାହିଁ ଖାଇଦେଲା। ତା ଚୁଟିକି ଟାଣି ମୁଣ୍ଡରୁ ଫୁଲ ଖୋଲିଦେଲା।
କଣ?
ତା ମୁଣ୍ଡରେ ଯୋଉ ଫୁଲ ଲଗେଇଥିଲା ତା ଖୋଲିଦେଲା।
ଦେଖିଦିନ ଧରିଥିଲା 20 ବର୍ଷ ମାତ୍ର। ସେ ମତେ ପଚାରିଲେ ତମ ବୟସ କେତେ?
ମୋ ପୁଅ ଆଣିକି ପହରାରେ ପିଟିଲାଣି। ସେ ଆଉ କିଛି ପାଇଲା, ଲାଷ୍ଟ ପହରାରେ ଆଣିକି ପିଟିଲା।
ଦେଖି ମତେ କହୁଛି, ହଉ ତାହେଲେ ଟାଟା ବାଏ ବାଏ। ମୁଁ କହିଲି, ହଁ ବାଏ ବାଏ, ଆଉ ମେସେଜ କରିବ।
ଇଏ ତାକୁ ବହୁତ ମିସ୍ କରୁଛି, ସିଏ ଆକୁ ବହୁତ ମିସ୍ କରୁଛି।
କିସ୍ କରା କରି ହଉଛି ଆମେ ମୋବାଇଲରେ।
ମୋବାଇଲରେ କିସ୍ କରା। ଇଏ ଏଠି କଜିଆ କରୁଛି।
ଇର୍ଷାରେ।
ଫୁଲ କଜିଆ କରୁଛି। ହଉ, ତମେ କଥା ହଉଥା, ଆମେ ଚାଲୁ।
ବାଏ।
ଏବେ ଆମର ବୁଲାବୁଲି ସରିଗଲା। ଏବେ ଆମେ ଚାଲୁ ଉପରକୁ ସଞ୍ଜ ଦେବା ପାଇଁ, ସନ୍ଧ୍ୟା ଦେବା ପାଇଁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆମେ ଏବେ ଯାଉଛୁ ସନ୍ଧ୍ୟା ଦେବା ପାଇଁ। ଏବେ ଆମେ ରହୁଛୁ। ଜୟ ଜଗନ୍ନାଥ।